Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CHT ଆପଣଙ୍କ ରେଜଲ୍ଟ ଆସିଛି, ପରସେଣ୍ଟାଇଲ୍ ମାର୍କରେ ଆସିଛି। ତା ସହିତ ଆପଣଙ୍କର ଯେଉଁ ଫାଷ୍ଟ ଯେଉଁ CHT, second CHT, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଫାଷ୍ଟ CHT ଆଉ ସେକେଣ୍ଡ CHT ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ବାହାରିଥିଲା ଆଉ ଆପଣଙ୍କର ଥାର୍ଡ଼ CHT, again CHT ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିବ, ମୁଁ ଆପଣଙ୍କୁ ଆଜି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆପଣ ଥାର୍ଡ଼ CHT ନିହାତି ଭାବରେ ଆସିବ, ଆପଣ ଟୋଟାଲ୍ ୱରିଡ୍ ହୁଅନ୍ତୁ ନାହିଁ। ଦେଖିବା ଆଜି ଥାର୍ଡ଼ CHT କାହିଁକି ମୁଁ କହୁଛି ଆସିବ ବୋଲିକି, ତା ବିଷୟରେ ବି ଆଜି ଆମେ ଆଲୋଚନା କରିବା। ଆପଣଙ୍କୁ ଡିଟେଲ୍ସ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ଫେବୃଆରୀ ମାସରେ ଆପଣ ଦେଖିଥିବେ, ଗୋଟେ ଆପଣଙ୍କର ଅପଗ୍ରେଡେଡ଼ ହାଇସ୍କୁଲ ଆସିଥିଲା। ସେଇ ହାଇସ୍କୁଲରେ ଆପଣଙ୍କର ସେଇ ଯେଉଁ ନୋଟିସଟା ଆପଣଙ୍କର ପାସ୍ ହେଇଛି, ସେ ବିଲ୍ ପାସ୍ ହେଇଛି, ସେ ବିଲ୍ଟା ଆପଣଙ୍କର ଯାହା ବି ହେଲେ ଆପଣଙ୍କର ଭ୍ୟାକେନ୍ସି ବାହାରିବ। ତା ସହିତ ଆପଣଙ୍କର ଅଧିକ କିଛି ଆପଣଙ୍କର ପୋଷ୍ଟ ବି ଆସିବ। ସେ ପୋଷ୍ଟ ଆପଣଙ୍କର ମୁଁ ଦେଖାଉଛି, ଦେଖନ୍ତୁ। ଏ ବର୍ଷ ଆପଣଙ୍କର ଯଦି କହିବା, ଚଳିତ ବର୍ଷ ଯେଉଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା, ଆପଣ ଟୋଟାଲି ଆପଣଙ୍କର 11,000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, 11,400 ସମଥିଙ୍ଗ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା। ଯଦି ସେମିତି ଦେଖିବା, ଆପଣ TGT ଆର୍ଟ୍ସରେ ବାହାରିଥିଲା 3308 ପୋଷ୍ଟ, TGT ସାଇନ୍ସରେ ଆପଣ 2370, TGT ସାଇନ୍ସରେ ଆପଣ 1544 ପୋଷ୍ଟ ବାହାରିଥିଲା ବେଳେ ହିନ୍ଦୀ ଟିଚରରେ ଆପଣଙ୍କର 1753, ସାଂସ୍କ୍ରିଟ ଟିଚର ଆପଣଙ୍କର 1188ଟା, ତେଲୁଗୁ ଟିଚର ଆପଣଙ୍କର 22ଟା, ଆପଣଙ୍କର ଫିଜିକାଲ ଟିଚର ଆପଣଙ୍କର 1218ଟି ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା। ଯଦି ଦେଖିବା, ଯେଉଁ ଫାଷ୍ଟ CHT ଯେଉଁ ଆପଣଙ୍କର ଦେଇଥିଲେ ପରୀକ୍ଷା, ଭାଇଟାଲ ଷ୍ଟାଟିଷ୍ଟିକାଲ ଫେଜ୍ ଆପଣଙ୍କର କାଟାଗୋରୀ ୱାଇଜ୍ ବ୍ରେକଅପ୍ ଯଦି ଦେଖିବା, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ନମ୍ବର ଅଫ୍ ଆଡ଼ଭର୍ଟାଇଜମେଣ୍ଟ UR ଥିଲା ଆପଣଙ୍କର 1156ଟି, SEBCରେ ଆପଣଙ୍କର ଥିଲା 128ଟି, SCରେ ଆପଣଙ୍କର 642ଟା ଥିଲାବେଳେ ଆପଣଙ୍କର ST category ଥିଲା ଆପଣଙ୍କର 1210ଟି। ଟୋଟାଲ୍ ଆପଣଙ୍କର ଥିଲା 3136ଟା ପୋଷ୍ଟ। କିନ୍ତୁ ଆପିୟର କେତେ କରିଥିଲେ ନା ଆପଣଙ୍କର 2047ଟି ଆପଣଙ୍କର UR candidate appear କରିଥିଲେ। ଆପଣଙ୍କର SEBC candidate କରିଥିଲେ ଆପଣଙ୍କର 10,252, SC candidate ଆପଣ କରିଥିଲେ 2100, ଆପଣଙ୍କର ST candidate କରିଥିଲେ 1001। ଟୋଟାଲ୍ ଆପଣଙ୍କର 15,400 ପିଲା ଆପଣଙ୍କର ଆପିୟର କରିଥିଲେ। ସେଇ ଯେଉଁ 15,400 ପିଲା ଆପଣଙ୍କର ଆପିୟର କରିଥିଲେ, ନମ୍ବର ଅଫ୍ କ୍ୱାଲିଫାଇ ଆପଣଙ୍କର କେତେ କରିଥିଲେ ନା 1061। ଆପଣଙ୍କର 2047 ପିଲା ଆପିୟର କରିଥିଲେ, କିନ୍ତୁ ଆପଣଙ୍କର ଏକ୍ଜାମ୍ ପାସ୍ କରିଥିଲେ କେତେ? 1061 ଜଣ ଆପଣଙ୍କର ପାସ୍ କରିଥିଲେ। SEBCର ସେମିତି ଦେଖିବା, 10,252 ପୋଷ୍ଟ ଆପଣଙ୍କର ଆପିୟର କରିଥିଲା ବେଳେ ନମ୍ବର ଅଫ୍ କ୍ୱାଲିଫାଏ ଆପଣଙ୍କର ହେଇଥିଲେ 4153ଟି, ଆପଣ 53 ଜଣ କ୍ୱାଲିଫାଏ କରିଥିଲେ। ସେମିତି SCର ଆପଣଙ୍କର 914 ପିଲା ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଏ କରିଥିଲେ। ସେମିତି 432 ଆପଣଙ୍କର ST ପିଲା କ୍ୱାଲିଫାଏ କରିଥିଲେ। ସମ୍ପୂର୍ଣ୍ଣ ଆପଣଙ୍କର 6560 ଜଣ ପିଲା ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଏ କରିଥିଲେ। କିନ୍ତୁ ସିଲେକ୍ସନ୍ ଆପଣଙ୍କର ହେଇଥିଲେ 1156। ଏଠି ଆପଣଙ୍କର 128ଟି, SEBCର 128 ଜଣ ଆପଣଙ୍କର ସିଲେକ୍ସନ୍ ହୋଇଥିଲେ। SCର ଆପଣଙ୍କର ସେମିତି 633ଟା ଆପଣଙ୍କର ସିଲେକ୍ସନ୍ ହୋଇଥିଲା ବେଳେ STର ଆପଣଙ୍କର 319। ଆପଣ ଟୋଟାଲ୍ ଆପଣଙ୍କର 2236 ଜଣ ଆପଣଙ୍କର TGT ଆର୍ଟ୍ସରେ ଆପଣଙ୍କର କ'ଣ ହେଇଥିଲେ ନା ନମ୍ବର ଅଫ୍ ସିଲେକ୍ଟ ହେଇଥିଲେ। ସେମିତିକା TGT PCMରେ ଆପଣଙ୍କର ନମ୍ବର ଅଫ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 650। ଏମିତି ସାର୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଟୋଟାଲ୍ ଆପଣଙ୍କର ନମ୍ବର ଅଫ୍ ସିଲେକ୍ଟେଡ଼ କେତେ ନା 752 ଜଣ ଆପଣଙ୍କର ସିଲେକ୍ସନ୍ ହୋଇଥିଲେ। ସେମିତି ଯଦି ଦେଖିବା ଆପଣଙ୍କର TGT CBZ, TGT CBZ ପାଇଁ ଆପଣଙ୍କର ଯେଉଁ ଫାର୍ଷ୍ଟ CHTରେ ଆପଣଙ୍କର 1027 ଜଣ ଆପଣଙ୍କର ସିଲେକ୍ସନ୍ ହୋଇଥିଲେ। ତେଲୁଗୁ ଟିଚର ପାଇଁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଯାହା ବାହାରିଥିଲା, ଆପଣଙ୍କର ତିନି ଜଣ ଆପଣଙ୍କର କ'ଣ କରିଥିଲେ ନା ତେଲୁଗୁ ଟିଚର ପାଇଁ ଆପଣ ତିନି ଜଣ ସିଲେକ୍ଟ ହେଇଥିଲେ। ସେମିତି ଦେଖିବା, ଅଲ୍ ଟୋଟାଲ୍ ଯଦି ଦେଖିବା, ଆପଣଙ୍କର 2438, UR candidate ଆପଣଙ୍କର 2438, SEBC ଆପଣଙ୍କର 160, SC candidate ଆପଣଙ୍କର 914 ଥିଲାବେଳେ ST candidate ଆପଣଙ୍କର 506। ଟୋଟାଲ୍ ଆପଣଙ୍କର 4018 ଆପଣଙ୍କର ନମ୍ବର ଅଫ୍ ସିଲେକ୍ଟେଡ଼। ଆପଣଙ୍କର ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଯଦି ଦେଖିବା, ଏଠି ଆପଣଙ୍କର 2448 ପୋଷ୍ଟ, ଆପଣଙ୍କର 2448 ପୋଷ୍ଟ ଆପଣଙ୍କର ବାହାରିଥିଲା UR candidate ପାଇଁ। କିନ୍ତୁ ନମ୍ବର ଆପିୟର କରିଥିଲେ କେତେ ନା 5075 ଜଣ ଆପଣଙ୍କର ଆପିୟର କରିଥିଲେ। କ୍ୱାଲିଫାଏ କରିଥିଲେ କିନ୍ତୁ 2107 ଜଣ କ୍ୱାଲିଫାଏ କରିଥିଲେ। ସେମିତି ଦେଖିବା ଯଦି SEBC ଆପଣଙ୍କର 160ଟା ପୋଷ୍ଟ ବାହାରିଥିଲା, କିନ୍ତୁ ଆପଣଙ୍କର 20,068 ଜଣ ଆପଣଙ୍କର ଆପିୟର କରିଥିଲେ, କିନ୍ତୁ ପାସ୍ କରିଥିଲେ ଆପଣଙ୍କର ନମ୍ବର ଅଫ୍ କ୍ୱାଲିଫାଏ ଆପଣ କ୍ୱାଲିଫାଏ କରିଥିଲେ 6352 ଜଣ ଆପଣଙ୍କର। ସେମିତି ଯଦି ଦେଖିବା, SC candidate 1356 ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, କିନ୍ତୁ 3330 ଜଣ ଆପଣଙ୍କର ଏକ୍ଜାମ୍ ଆପିୟର କରିଥିଲେ, କିନ୍ତୁ ସେଥିରେ କ୍ୱାଲିଫାଏ କରିଥିଲେ ଆପଣଙ୍କର 1297। ସେମିତି ଦେଖିବା, ST candidate ପାଇଁ 2756 ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିଥିଲା ବେଳେ ଆପିୟର କରିଥିଲେ ଆପଣଙ୍କର 1935, ଆପଣଙ୍କର କ୍ୱାଲିଫାଏ କରିଥିଲେ 676। ଆପଣଙ୍କର ଟୋଟାଲି ଆପଣଙ୍କର କେତେ ନମ୍ବର ଅଫ୍ ସିଲେକ୍ଟ ହେଇଥିଲେ? 506 ଜଣ। କିନ୍ତୁ 676 ଜଣ ଆପଣଙ୍କ ସିଲେକ୍ସନ୍ ହୋଇଥିଲେ, 506 ଜଣଙ୍କୁ କିନ୍ତୁ ଆପଣଙ୍କର ନିଯୁକ୍ତି ଦିଆଯାଇଛି। ସେମିତି ଦେଖିବା, 6720 ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, 6720 ଆପଣଙ୍କ ନମ୍ବର ଅଫ୍ ଆପିୟର କରିଥିଲେ 30,455 ଜଣ ଆପଣଙ୍କର ଆପିୟର କରିଥିଲେ, କିନ୍ତୁ କ୍ୱାଲିଫାଏ କରିଥିଲେ 10,432। କିନ୍ତୁ ଆପଣଙ୍କର ରିକ୍ରୁଟମେଣ୍ଟ ଦିଆହେଇଛି 4018। ଆପଣଙ୍କର ପୋଷ୍ଟ ବାହାରିଥିଲା 6720, 6720 ଆପଣଙ୍କର ପୋଷ୍ଟ ବାହାରିଥିଲା ଫାଷ୍ଟ CHT, କିନ୍ତୁ ଆପଣଙ୍କର ଭ୍ୟାକେନ୍ସି କେତେ ଦିଆଗଲା ନା 6720ରୁ ଆପଣଙ୍କର 4018 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଦିଆଗଲା। 6720ରୁ ଆପଣଙ୍କର 4000।
18ଟି ଆପଣଙ୍କର ଭ୍ୟାକେନ୍ସି ଦିଆଗଲା। ଆଉ ଯେଉଁ ବାକି ଆପଣଙ୍କର ଦେଖନ୍ତୁ, ଏଠି 2000 ପୋଷ୍ଟ, 2000 ସମଥିଙ୍ଗ ପୋଷ୍ଟ ଆପଣଙ୍କର ଏଠି ଭ୍ୟାକେନ୍ସି ବଳି ପଡ଼ିଲା, ଯେଉଁଟାକି ଆପଣଙ୍କର କ'ଣ କରାଗଲା ନା ଯେଉଁ ଆପଣଙ୍କର ଏଇ ଯେଉଁ ସେକେଣ୍ଡ CHT କି ଆପଣଙ୍କର ପୁଣି ଥରେ ଏଠି ଆଡ଼୍ ହେଇକି ପୁଣି ଆପଣଙ୍କର ବାହାରିଲା। ଏଇ ଯେଉଁ ସେକେଣ୍ଡ CHT ଆପଣଙ୍କର ଯେଉଁ 11,000 ପୋଷ୍ଟ ଆପଣଙ୍କର ସମଥିଙ୍ଗ ଅଛି, ଆପଣ କ'ଣ ଭାବୁଛନ୍ତି 11,000 ପୋଷ୍ଟ ଆପଣଙ୍କର ଟୋଟାଲି ଆପଣଙ୍କର ଭ୍ୟାକେନ୍ସି ହେଇଯିବ, ପୁରାପୁରି ଆପଣଙ୍କ ଦାବି ପୂରଣ ହେଇଯିବ, ଯାହାକି ଫଳରେ ଆପଣଙ୍କର ଟୋଟାଲି ଭ୍ୟାକେନ୍ସି ଆସିବ? ନା, ଆପଣଙ୍କର ଯେଉଁ 11,000 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି, ସେଥିରୁ ବି ଆପଣଙ୍କର ନିହାତି ଭାବରେ ମୁଁ ଯଦି କହିବି, ଆପଣଙ୍କର 2000 ପାଖାପାଖି ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ପଡ଼ିବ, ଯାହାକି ଫଳରେ ଆପଣଙ୍କର ଥାର୍ଡ଼ CHT ଆସିବ। ଦେଖନ୍ତୁ, 2000 ପୋଷ୍ଟ ମୁଁ କାହିଁକି କହୁଛି ନା ଯେଉଁ ଆପଣଙ୍କର ଦେଖନ୍ତୁ, ଯେଉଁ CHT ଆପଣଙ୍କର ବହୁତ ଶୀଘ୍ର ତାର ପ୍ରୋସେସିଂ ଆପଣ ଚଲେଇଛି, ଯାହାକି ଫଳରେ CHT ଆପଣଙ୍କର ଫାଷ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ଦେବ। ଯଦି ଆପଣଙ୍କ ରିକ୍ରୁଟମେଣ୍ଟ ଦେବ CHT, ଯେଉଁ OAVS ପିଲା, OAVS ତାପରେ ଯଦି ଆପଣଙ୍କ ରେଜଲ୍ଟ ଆସିବ, OAVS ପିଲା ଆପଣଙ୍କର ବି ରିକ୍ରୁଟମେଣ୍ଟ ପାଇବେ। ଯେଉଁ 700 ପୋଷ୍ଟ ଆପଣଙ୍କର ଥିଲା ଯେଉଁ OAVSରେ, ସେଇ 700 ଜଣ ପିଲା ଏଇ CHT ପିଲା ହିଁ ଆପଣଙ୍କର କ୍ୱାଲିଫାଏ କରିଥିବେ, ଯାହାକି ଫଳରେ ଏଠି ଆପଣଙ୍କର 700 ପିଲା ଆପଣଙ୍କର କ୍ୱାଲିଫାଏ କରିକି ସେଠି ପଡ଼ିବେ। 700 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ପଡ଼ିବ। ତା ସହିତ ଆପଣଙ୍କର ନିହାତି ଭାବରେ SC ST category ପିଲା ଆପଣଙ୍କର ପୁଣି ଥରେ ଏ ବର୍ଷ ବି ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ପଡ଼ିବ। ମୁଁ ଆପଣଙ୍କୁ କହୁଛି, ନିହାତି ଭାବରେ ଆପଣଙ୍କର 2000, ଇଏ ଆପଣଙ୍କର ଶୁଣ, ଇଏ ଆପଣଙ୍କର 700, 2500 ପାଖାପାଖି ଆପଣଙ୍କର ପୋଷ୍ଟ ଆପଣଙ୍କର ନିହାତି ଭାବରେ ଭ୍ୟାକେନ୍ସି ପଡ଼ିବ। ଆଉ ଯେଉଁ ଅପଗ୍ରେଡ୍ ହାଇସ୍କୁଲ ଯେତିକି ଆପଣଙ୍କର ପୋଷ୍ଟ ବାହାରିଥିଲା, ସିଏ ଆପଣଙ୍କୁ ଟୋଟାଲି ଆପଣଙ୍କର ଆଡ଼ିସନ୍ କରିକି ଆପଣ ଥାର୍ଡ଼ CHT ନିହାତି ଭାବରେ ଆସିବ। ଆପଣ ଟୋଟାଲି ବି ଯଦି ଆପଣଙ୍କର ସେକେଣ୍ଡ CHT ନ ହୋଇଛି, ଆପଣ ଥାର୍ଡ଼ CHT wait କରନ୍ତୁ। ଥାର୍ଡ଼ CHT ନିହାତି ଭାବରେ ଆପଣଙ୍କର ଆସିବ। ଆପଣ ଅପେକ୍ଷା କରନ୍ତୁ, ଖାଲି ଜୁନ୍, ଜୁଲାଇ, ଅଗଷ୍ଟ ଆଡ଼କୁ ଆପଣ ଅପେକ୍ଷା କରନ୍ତୁ, ନିହାତି ଭାବରେ ଆପଣଙ୍କ ନୋଟିଫିକେସନ୍ ଆଉଟ୍ ହେବ। ଏଥିରେ ବି କୌଣସି ଆପଣ ଦ୍ୱିଧା ନାହିଁ। ଆପଣ ଅପେକ୍ଷା କରନ୍ତୁ, ଥାର୍ଡ଼ CHT ନିହାତି ଭାବରେ ଆସିବ। ଆପଣଙ୍କର OSSTET ବି ପୁଣି ଥରେ ଆସିବ। ଯେଉଁମାନେ ବି OSSTET ଆପଣ କ୍ଲିୟର କରିନାହାନ୍ତି, ସେମାନେ ଆଉ ଥରେ OSSTET ଦେବେ। ଥାର୍ଡ଼ CHT ଆପଣ ଯେଉଁମାନେ ବି କ୍ଲିୟର ହେବନି, ସେମାନେ ପୁଣି ଥରେ ବି ଆପଣ ଥାର୍ଡ଼ CHT ଦେବେ। ଅପେକ୍ଷା କରନ୍ତୁ। ରହୁଛି, ଧନ୍ୟବାଦ।